ଭତ୍ତା ଟଙ୍କା ପାଇବାକୁ ନାକେଦମ ହେଉଛନ୍ତି ବୃଦ୍ଧ ବୃଦ୍ଧା। ଟଙ୍କା ପାଇବାକୁ ଏମାନଙ୍କୁ ଯିବାକୁ ପଡୁଛି ମ୍ୟୁନିସିପାଲିଟି ଅଫିସ। ଖୋର୍ଦ୍ଧା ଜଟଣୀ ଅଞ୍ଚଳରୁ ଏ ଅଭିଯୋଗ ହୋଇଛି। ନିଜ ଅଞ୍ଚଳରେ ଭତ୍ତା ଟଙ୍କା ଦେବାର ନିୟମ ଥିବାବେଳେ ଏଠାରେ ସବୁକିଛି ଫେଲ୍ ମାରିଛି। ତେଣୁ ମ୍ୟୁନିସିପାଲିଟିର ଏଭଳି ମନମୁଖୀ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତା ସହ ପୂର୍ବରୁ ଯେଉଁଭଳି ପ୍ରତି ୱାର୍ଡରେ ଭତ୍ତା ଟଙ୍କା ଦିଆଯାଉଥିଲା, ସେଭଳି ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ଆସନ୍ତା ମାସଠାରୁ ୱାର୍ଡମାନଙ୍କରେ ଭତ୍ତା ଟଙ୍କା ଦିଆଯିବ ବୋଲି ଖୋର୍ଦ୍ଧା ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଏଠି ଯାଇପାରୁନୁ, ଅଟୋ ଭଡ଼ା 150 ଟଙ୍କା ନେଉଛନ୍ତି, ଖାଇବୁ କ'ଣ, କିଛି କ'ଣ କରିବୁ, ଏଇ ହେଉଛି ଅସୁବିଧା ଆମକୁ। ମୁଁ ଚାହୁଁଛି କ'ଣରେ ଦେଲେ ଭଲ ହୁଅନ୍ତା ଆମକୁ।
ଚାରୋଟି କାଉଣ୍ଟରରେ ଦିଆଯାଉଥିଲା। ସେ ଚାରୋଟି କାଉଣ୍ଟର ଭିତରେ ଆମ ୱାର୍ଡ଼ର କିଛି ଭତ୍ତା ପାଇଲା ବାଲା ଅନ୍ୟ ୱାର୍ଡ଼ରେ ଦେଇଥିଲେ। ସେମାନେ ଜାଣିପାରୁନାହାନ୍ତି ତାଙ୍କୁ ପ୍ରକୃତରେ ଭତ୍ତା କୋଇ କାଉଣ୍ଟରରେ ମିଳୁଛି, ଯେହେତୁ ସେମାନେ ବୟସ୍କ ଏବଂ କ'ଣ ଅନଭିଜ୍ଞ। ତେଣୁକରି ଏଇଭଳି ଅନ୍ୟାନ୍ୟ ଅସୁବିଧା ବି ହେଉଛି।
ଡିଫରେଣ୍ଟ ଆଡ଼ୁ କମ୍ପ୍ଲେନ୍ ଆସିଛି ମୋ ପାଖକୁ ଏବଂ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର ଇନଷ୍ଟ୍ରକ୍ସନ୍ ଦେଇଛି, ନେକ୍ସଟ ମାସଠୁ ସେମାନେ ଲୋକ ଯେମିତି ଡିଷ୍ଟାନ୍ସ ମ୍ୟୁନିସିପାଲିଟି ଅଫିସ୍ ଆସିବେନି, ଯେଉଁଟା ପାଖାପାଖି ଲୋକ ରହୁଛନ୍ତି ସେମାନେ ମ୍ୟୁନିସିପାଲିଟିରେ କାଉଣ୍ଟର ହେବ, କିନ୍ତୁ ଯେଉଁମାନେ ଦୂର ଏରିଆରେ ଅଛନ୍ତି ସେମାନଙ୍କ ପାଇଁ ଷ୍ଟାଫ୍ ଯିବେ, ସେଇଠି କାଉଣ୍ଟର କରିବେ।